ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ଆରୁ ଇଟା ଆମେ ବାହାରିଛୁଁ ମୋର୍ ପିଲାର ବିହା ଲାଗି ଶାଢ଼ୀ କପଡ଼ା ଲତା ଘିନି। ତ ଆଜିର ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ମୁଇଁ କେନ୍ତା ଶାଢ଼ୀ ଆନମି, ମୋର୍ ଲାଗି ଆନମି। ତ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ନାଇଁ କହିକରି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି କିଏ କିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ମୋର୍ ପିଲାମାନେ ମୋର୍ ବାପା ଘର ଥ୍ରୁରୁ ପିଲା ବୋଲସି ବୋଲେ ତ, ଆରୁ ମୋର୍ ହଜବେଣ୍ଡ ତରଫରୁ ଭାଇ। ତ ତାଙ୍କର ବାହା ଅଛି ବୁଧବାର ଦିନ, ତ ସେଥିର୍ଲାଗି ଯାଉଛନ୍ ଶାଢ଼ୀ ଘିନି। ତ ଚାଲନ୍ ଫିର୍ ଯିମା। ବାପା ଖାଉଛନ୍, ବାପା ଖାଇସାରିଲା ପରେ ଯିମା। ତ ମୁଇଁ ଭାବିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେସି ବେଲି। ଚାଲନ୍ ଫିର୍ ଗୋଟେ fresh fresh new travelling video, shopping video ଯେନ୍ଟା ବି ଗୋଟେ ଷ୍ଟାର୍ଟ କର୍ମା। ଆରୁ ଆଜି ଭିଡ଼ିଓକେ ଗୋଟେ ଯୋଡ଼େ ଲାଇକ୍ ବି କରିଦେବେ ବୋଲେ ତ ବିଲକୁଲ ଲାଇକ୍ ନାଇଁ କରବାର୍ ବେଲେ ଲାଗ୍ସି। ବାପା ଖାଇକରି ଗଲେ ନା, ତ ଚାଲନ୍ ଚାଲନ୍ ଯିମା, ଜଲ୍ଦି ଜଲ୍ଦି ବାହାରିମା ଆୟୁ ଅଂଶିକା ଆସବାର୍ ଆଗରୁ। ଆର୍ ହଁ, ଆୟୁ ଅଂଶିକାକେ ନେଇ କରି ନାଇଁ ଯାଉଁ ବୋଲିକରି ବହୁତ ଲୋକ କହେସନ୍ ଯେ ତମେ କେନ୍ତା ମା ହେ, ତମେ ପିଲା ଛୁଆକେ ଛାଡ଼ି କରି ବୁଲି ଯାଉଛ ବୋଲିକରି। ତ ହସ୍ପିଟାଲ କାମ ପଡ଼ଲେ କେନ୍ ଛୁଆ ପିଲାକେ ନେଇ କରି ନେଇଯାଏ। ଆମର୍ ଘରେ ମା ଅଛନ୍, ବାପା ଅଛନ୍, ତାର୍ ଆଈମାନେ ଅଛନ୍। ତାପରେ ସେନେ ଗଲେ ଯେ ମୋର୍ ଦେହେରେନ୍, ମୋର୍ ଜେଠେନ୍ ଅଛନ୍, ସେମାନେ କେବେ ବି ଆମର୍ ଆୟୁ ଅଂଶିକାକେ କି ମୁଇଁ ତାକର୍ ପୁଅ ଝିଅକେ କେବେ ବି ଆମେ ମା'ର ଅଭାବ ନାଇଁ କରିଦଉଁ କି ମା ଥିଲେ କି ନାଇଁ ଥିଲେ କିଛି ମତଲବ ନାଇଁ। ସେ ତାର୍ ମା ନାଇଁ ନା ଯେ ଆଜି ସେ ଫୁରା ଉଠା ହେଇକରି ପଡ଼ିଥିବା, ଯେନ୍ତା ପାଇଲେ ହେନ୍ତା ପଡ଼ିଥିବା, ଆମେ ତାର୍ ଯତନ୍ ନାଇଁ ନଉ, ହେନ୍ତା କିଛି ବିଲକୁଲ ବି ନେସେ। ସେମାନେ ବି ମୁଇଁ ଯେନ୍ତା ଯତନ୍ ନେସି, ସେମାନେ ବି ହେନ୍ତା ଯତନ୍ ନେସନ୍ ମୋର୍ ଆୟୁ ଅଂଶିକାର। ତ ଆମେ ସମସ୍ତେ ମିଶିକରି ଅଛୁଁ ବୋଲିକରି ଏକା ଖାନା ପିନାର ଟେନସନ୍ ନାଇଁ କି ରହେବାର୍ ଟେନସନ୍ ନାଇଁ, ଶୁଇବାର୍ ଟେନସନ୍ ନାଇଁ, କାନ୍ଦଲେ ବୁଝାବାର୍ ଟେନସନ୍ ନାଇଁ କି ଦେଖଭାଲ୍ କରବାର୍ ଟେନସନ୍ ନାଇଁ କି ବୁଝା କିଛି ଟେନସନ୍ ନାଇଁ ଥାଏ ବୋଲିକରି ମୁଇଁ ଛାଡ଼ି କରି ଯାଏସି। ହସ୍ପିଟାଲ କାମ ପଡ଼୍ସି କି ସପିଂ କାମ ପଡ଼ବା କି ଯେ କାମ ବି ପଡ଼ୁ, ସବୁ ଜାଗାରେ ଛୁଆମାନକେ ନେଇକରି ନାଇଁ ଯାଅନ୍। ଆରୁ ହଁ, ବୁଲି ଯିବାର୍ କଥା ଯେହେତୁ ବୁଲି ଗଲା ବେଲକେ ଛୁଆମାନକେ ନେଇକରି ଯିବାଟା ଠିକ୍, ଲେକିନ୍ ଆମେ ନାଇଁ ଜାନିଥାଇ ଯେ ଆମେ ବୁଲି ଯିମୁ ବୋଲିକରି। ଭାଗି ଆସି ବି ହେସି। ହେଲେ ମୋର୍ ସାଙ୍ଗର ମନ୍ ଥିଲା ତ ବୁଲି ଯିମା ବୋଲିକରି, ଦେବର ବି ମନ୍ ହେଲା, ମୋର୍ ବି ମନ୍ ହେଲା, ସବକର୍ ଟିକେ ମନ୍ ବନିଗଲା ବୋଲି ଆମେ ଟିକେ ଯାଇକରି ବୁଲିକରି ଆସ୍ନୁ। ହେନ୍ତା ନାଇଁ ସେ ଯେ ଆମେ ଯାଇକରି ଭଲ୍ ଭଲ୍ଟା ଖାଉଛୁ, ଆମର୍ ଛୁଆମାନେ ଭୁକେ ଶୁଉଛନ୍, ହେନ୍ତା କିଛି ତ ନାଇଁ ସେ। ଏତ୍କି ଉଚଲାବାର୍ ତ ଜରୁରୀ ନାଇଁ ସେ ଯେ ଏତ୍କି କଥା ଶୁନାବେ କହ। ତ ସବୁ ଜାଗାକେ ଯଦି ଛୁଆମାନକେ ନେଇକରି ଯିମୁ, କାଲ୍କେ ଅଭ୍ୟାସ ହେଇଯିବେ। କାଲ୍କେ ଆମେ ଯଦି କେନ୍ତିକେ ଗୋଟେ ଯିମୁ, ନାଇଁ ଯଦି ନେମୁ ବେଲେ ସେମାନେ ଫେର୍ ପଛଆଡ଼କେ କାନ୍ଦବେ, ଆମ୍କେ ନୁରି ବସବେ, ତ ଏଟା ଠିକ୍ କେଁ କହନ୍? ତ ସେଥିର୍ଲାଗି ଆମେ ଅଭ୍ୟାସ ଡାଲସୁଁ ଯେନ୍କି ଆମେ ଯଦି କାହିଁ ଯଦି ଏମର୍ଜେନ୍ସିରେ ବାହାରି ଯିମୁ, 2-3 ଦିନ କେନ୍ ଜାଗାରେ ରହେବାର୍ ଲାଗି ପଡ଼ବା, ଛୁଆମାନକେ ଯେନ୍ ଜାଗାକେ ନେଇକରି ନାଇଁ ଯାଇ ହୁଏ, ତ ସେ ଜାଗାରେ ଆମେ କେନ୍ତା କର୍ମୁ ଛୁଆମାନକେ? ସେଥିର୍ଲାଗି ଆମେ ଅଭ୍ୟାସ ଡାଲସୁଁ। ହେନ୍ତା ନାଇଁ ଯେ ଆମେ ଛୁଆମାନକେ ଭଲ୍ ନାଇଁ ପାଉଁ ଯେ ଆମେ ନେଇ କରି ନାଇଁ ଯାଉଁ। ତାହା ବୋଲିକି ସପିଂ କରିଗଲେ ଛୋଟିଆ ଛୋଟିଆ ଜିନିଷ୍ରେ ଛୁଆମାନକେ ବାହାରକେ ବୁଲେଇ ନେବାଟା ଠିକ୍ ନାଇଁ ସେ। ହଁ, ଯଦି ଆମେ ମେଲା ଦେଖି ଯାଉଛୁଁ, କେନ୍ ଜାଗାରେ ବୁଲି ଯାଉଛୁଁ, ନୂଆ ଜାଗାଟେ ଯାଉଛୁଁ, ଶିବରାତ୍ର, ଦଶହରା ଯେନ୍ଟା ବି ଦେଖି ଯାଉଛୁଁ, ଆମେ ନି କରି ଯାଉଛୁଁ, ହେନ୍ତା ନାଇଁ ସେ ଛାଡ଼ି କରି ଯାଉଛୁଁ ଆମେ ଛୁଆମାନକେ କହ। ସେଟା ଲୋକ୍ ନାଇଁ ବୁଝନ୍। କାରଣ ଯଶୋଦା ନାଇଁ ପାଇଥାଇ ଯେ କୃଷ୍ଣ କାହାର ପିଲା? ଦେବକୀ ପାଇଥିଲେ ବୋଲି ତାକର୍ ପିଲା କି ଯଶୋଦା ପାଲିଥିଲେ ବୋଲି ତାକର୍ ପିଲା? ଇଟା ତ କିଏ ନାଇଁ କହେ ଯେ ଦେବକୀ କୃଷ୍ଣ କାହାର ପିଲା ବୋଲିକରି। ତ ଆମକେ ଆମର ଆୟୁ ଅଂଶିକାକେ ଯଦି ତାର୍ ସାନମା, ତାର୍ ବଡ଼ମା ଯଦି ଭଲ୍ ପାଇବା ଦଉଛନ୍, ମୁଇଁ ଛାଡ଼ି କରି ଯାଉଛେଁ, ତାର୍ ମା ଅଛି, ଘରେ ଅଛି ବୋଲିକରି କହିଲେ କାଣା ଅସୁବିଧା ହଉଛି? କୃଷ୍ଣ କି ଯଦି ପାରଲେ ବେଲେ ଯଶୋଦା ତାକର୍ ମା ହେଇପାରିଲେ, ତ ଯଦି ମୋର୍ ଜେଠେନ୍ ମୋ ଦେହେରେନ୍ ଯଦି ସେମାନକେ ସକୁଲୁଛନ୍ ବେଲେ ତାକର୍ ମା କାଏଁ ଯେ ହେଇପାରବେ? ବଡ଼ମା ବୋଲଛନ୍, ସାନମା ବୋଲଛନ୍, ମତେ ମା ବୋଲଛନ୍, କାଣା ହେଇଗଲା? ମା ତ ବୋଲଛନ୍ ନା, ମା ତ ମା ଏକା ଥିସି। ତାହାର ପେଟରୁ ଯାହାର ପେଟରୁ ଜନ୍ମ ହେଇସି ସେ ଏକା ମା ଥିସି କେଁ? ଲୋକର୍ ସୋଚ୍ ତ ମାଇଣ୍ଡ ଅପ୍ ନାଇଁ କର। ଚାଲନ୍ ଯିମା ଗୋଟେ ସୁନ୍ଦର ସୁନ୍ଦର ଗୋଟେ ଭିଡ଼ିଓ। ଚାଲ ଚାଲ ଚାଲ, ସାରଲି ସାରଲି ସାରଲି, ଚାଲନ୍।
ତ ଘରୁ ବାହାରି ଗଲୁ ଆରୁ ଦୁଇପହର ଟାଇମ୍ କିନି ବହୁତ ଖରା ଚେଉଁଥିଲା, ବହୁତ ଖରା ଚେଉଁଥିଲା ପୁରା ଏତ୍କି ପତ୍ରେ କିନି ପୁରା ମୁଡ଼୍ ଗରମ ହେଇଯାଉଥିଲା। ପୁରା ଏନ୍ତା ଲାଗୁଥିଲା ଯେ ପୁରା ମାନେ ଏବେ ହିଁ ମୁଡ଼୍ ବ୍ଲାଷ୍ଟ ହେଇଯିବା ଏନ୍ତା ଲାଗୁଥିଲା। ପୁରା ବହୁତ ଖରା କରୁଥିଲା କିନି। ଆର୍ ଦେଖ, ଯଦି ଆମେ ଜଲ୍ଦି ଟିକେ ନାଇଁ ବାହାରିମା ବେଲେ କିନି ଜଲ୍ଦି ପହଞ୍ଚି ନାଇଁ ପାର୍ମା। ଆର୍ ଫିର୍ଲା ବେଲ୍କେ ଫେର୍ ରାଏତ୍ ହେଇଯାଏସି, ଫେର୍ ଥଣ୍ଡା ପିଟ୍ସି, ଜାନିଛନ୍ ତ କେନ୍ତା ଲାଗ୍ସି ଫେର୍ ଯେ ତ ସେଟା। ଆରୁ ଯିମା ଆଜି ଫେର୍ ଦେଖ୍ମା ଶାଢ଼ୀ କପଡ଼ା ଲତା କାଣା ସବୁ କିନ୍ମା ଯେ ଭାବିଛେଁ। ତ ବହୁତଟି ଜିନିଷ୍ ହେଲେ ସେ ସବୁ ଜିନିଷ୍ ହେବା କି ନାଇଁ ଯିବି କିଏ ଜାନି। ମତେ ନାଇଁ ଲାଗ୍ବାର୍ ଯେ ସବୁ ହେଇପାର୍ବା ବୋଲିକରି। ଟାଇମ୍ ନାଇଁ ପୁରିପାରେ, ଜାନିଛନ୍ ତ କେତେ ଜଲ୍ଦି ଜଲ୍ଦି ଟାଇମ୍ ଭାଗି ଯାଏସି ଯେ।
ମନ୍ଦିର ଏଠି ଯିମା କାଏ, ଶିବ ମନ୍ଦିର କିଏ ଶିବରାତ୍ରି ଆନବ ତ ମନ ଖୁବ୍ ଅଛି ଯିବା।
ଇନ।
ପହଞ୍ଚି ଗଲୁ ଆମେ ସିନ୍ଧେକେଲା। ଆରୁ ବାଟେ ଘାଟରେ ମୁଇଁ କିଛି ବି ସୁଟ୍ ନାଇଁ କଲି ନା, ବିଲକୁଲ ବି ସୁଟ୍ ନାଇଁ କଲି, କାରଣ ଦେଖାବାର୍ ଲାଗି କାଣା ଅଛି, ରୋଡ଼ ରାସ୍ତା ହେଟା ତ ସବୁ କିନି କହନ୍। ତ ଇଟା କେନ୍ ପାଖେ ହୋ, ଥାନା ସାମ୍ନା କେଁ କି ସ୍କୁଲ ସାମ୍ନା? ସ୍କୁଲ ସାମ୍ନାରେ ଅଛି ଦୁକାନ, ଅମିତ କ୍ଲଥ୍ ଷ୍ଟୋର୍ ବୋଲିକରି। ତ ଭଲ୍ ଭଲ୍ କପଡ଼ା ଲତା ରଖ୍ସନ୍ କିନି, ସେଥିର୍ଲାଗି ସେ ଦୁକାନ ହିଁ ଆମେ ପ୍ରାୟ ଯାଏସନ୍, ଭଲ୍ ରେଟ୍ ବି ଲଗାସନ୍। ତ ସ୍କୁଲ ସାମ୍ନାରେ ନା, ହାଟ ପଦା ଡେଗଲେ ସ୍କୁଲ ସାମ୍ନାରେ। ମୁଇଁ ବି ଭଲ୍ କରି ନାଇଁ ଜାନେ, ବସ୍ ସିଧା ରାସ୍ତା ଗୋଟେ ଅଛି, ସେ ସିନ୍ଧେକେଲା ରୋଡ଼ ଯେନ୍ ବସଷ୍ଟାଣ୍ଡ ରାସ୍ତା, ସିଧା ରାସ୍ତା ଅଛି, ସେ ପାଖେ ତ ଅଛି ଏଇ ଦୁକାନ। ଯଦି ଆପଣମାନେ ବି ପାଖର ବେଲେ ଯିବେ, ଭଲ୍ ଭଲ୍ ରେଟ୍ରେ ଭଲ୍ ଭଲ୍ଟା ମିଲ୍ସି। ଦେଖସନ୍ ତ ମୁଇଁ ଭଲ୍ ଭଲ୍ ଶାଢ଼ୀ ମାନେ କେନ୍ତା କିଣ୍ସି, ଭଲ୍ ଭଲ୍ ଡ୍ରେସ୍ ମାନେ ବି କିଣ୍ସି, ହେ କିନି। ତ ଏଇଟା ଦେବ୍ ଇନ ପାର୍କିଂରେ ପାର୍କ କରୁଛନ୍। ତାପରେ ଆମେ ଯିମା ଭିତରକେ, ଦେଖମା କେନ୍ତା କେନ୍ତା କପଡ଼ା ଲତା କାଣା ସବୁ ଅଛି ସବୁ। ଚାଲନ୍ ଯିମା ଭିତରକେ। ତ ଆମର୍ ଦେବବାବୁ ଇଟା ଆଗ ଆଗ ଯାଉଛନ୍, ମୁଇଁ ପଛେ ପଛେ ଯାଉଛେଁ। ତ ବାହାରୁ ଦେଖିଲେ କିନି ଛୋଟିଆ, ପୁରା ଛୋଟିଆ ଦୁକାନ ବାଗି ଲାଗ୍ସି, ହେଲେ ଭିତରକେ ଗଲେ କିନି ପୁରା ଭିତରେ ହଲ୍ ବାଗି ଅଛି କିନି। ତ ପ୍ରାୟ ସବୁ କିଛି ମିଲ୍ସି ଦୁକାନରେ। ଗୁଟେ ଦୁକାନରେ ହିଁ ପୁଅ, ଝିଅ, ଲେଡ଼ିସ୍, ୟଙ୍ଗ ସବକର୍ ସବକର୍ ସବକର୍ଟା ମିଲ୍ସି। ତ ଚାଲନ୍ ଯିମା ଭିତରକେ, ଦେଖମା। ଆରୁ କପଡ଼ା ଲତା ବହୁତ ଏବେ ଫିର୍ ନୂଆ ନୂଆଟା ଆଇସଛେ। ଇଟା ସବୁ ଖୁଲା ଖୁଲି ଚାଲିଥିଲା ବୋଲ ତ। ଚାଲନ୍ ଭିତରକେ ଯିମା, ଦେଖମା କାଣା ସବୁ ଅଛି।
ଶାଢ଼ୀ ଦେଖବାର ଥିଲା। ଏନ୍ତା ଶାଢ଼ୀ କେତେ ଆନ୍ସର ଏଟା?
ପୁନା।
ଡ୍ରେସ୍ ଦେଖ। ବ୍ଲେଜରଟେ ନେମା। ନେବ? ହେଁ? ମସ୍ତ ଦିଶବା ଲେକିନ୍। ରଜା ଭାଇ ଲାଗ୍ସି। ହେଭି ଶାଢ଼ୀଟେ ଦେଖା। 1000 ଭିତର ଶାଢ଼ୀ।
ସିଙ୍ଗଲ ଖାଲି ତଲେ ବର୍ଡର ଥିବା, କିଛି ନାଇଁ, ପ୍ଲେନଟା କେନେ ରଖିଛ?
ଇ ଶାଢ଼ୀଟେ ମୁଇଁ ବାଛିଛେ ମୋର୍ ଲାଗି, ତ କେନ୍ତା ଲାଗ୍ବା ଆପଣମାନେ କମେଣ୍ଟ କରି କରି ବତାବେ। ପ୍ରାୟ ସେ ଶାଢ଼ୀ ସାଙ୍ଗେ ସମାନ, ଲେକିନ୍ ଟିକେ ଡିଜାଇନ୍ ଅଲଗା ଅଛି। ଇଟା ନେମି ମୁଇଁ ଭାବିଛେଁ।
यहाँ ओकर रेट 300, 350 रुपया है।
ଆର୍ କେନ୍ କଲର୍? ଏତେ କଲର୍ ଅଛି ନା?
बोला शिफॉन के डेली घर पहने बर चाहिए तो ये वाला ले ले।
ସ୍କାଏ କଲର୍ର ଗୋଟେ ଦେଖୁନ୍।
दे, ऐसे वाला मिली।
ଇଟା ଫିର୍ ମତେ ମନ୍ ଲାଗୁଥିଲା, ଲେକିନ୍ ପ୍ରାୟ ପ୍ରାୟ ରେଡ୍ କଲର୍, ସେ ରେଡ୍ କଲର୍, ଇଟା ରେଡ୍ କଲର୍ ପ୍ରାୟ ପ୍ରାୟ, ତ ସେଥିର୍ଲାଗି ଇଟା ମତେ ଭଲ୍ ଲାଗୁଥିଲା, ହେଲେ ନାଇଁ ବୋଇଲି, ଇଟା ନାଇଁ ଆନ୍ଲେ ବୋଲେ ତ ସେଟା ଖାଲି ଆନ୍ମି ବୋଲି ଭାବିଛେଁ।
ପାଟ ଶାଢ଼ୀ ମାନେ ଭଲ୍ ଭଲ୍ ଦିଶୁଛେ ନା। ଏଇଟା ଗୋଟେ ନେମି କେଁ? ହେଁ? ଭଲ୍ ଦିଶୁଛେ। ମତେ ଗିଫ୍ଟରେ ଦେଇଦିଅ। ଦୁକାନ ବାଲା ପଇସା ଲେକିନ୍ ତମେ ଦବ। ଗିଫ୍ଟ, ଗିଫ୍ଟ।
କାମ ବି କରିଦେଇ।
ଭଲ୍ ଲାଗୁଛେ ଲେକିନ୍। ମନ୍ ଥିଲା, ଏବେ ମନ୍ ଭାଙ୍ଗି ଗଲା ନା ପାଟ ଶାଢ଼ୀ ପିନ୍ଧବାର୍। ଆର୍ ମନ୍ ନାଇଁ ନା ବିଲକୁଲ ବି। ଇଟା ଗୋଟେ ନା, ଭଲ୍ ଦୁକାନ ଲାଗ୍ସି ମତେ।
ନାଇଁ ଲାଗବାର ମତେ ଭଲ୍। କେନ୍ଟା ଭଲ୍ ଲାଗୁଛି? ଦେଇଦିଅ ହେନ୍ତା ହେଲେ ମତେ ଗିଫ୍ଟ ଦି।
ଓଜନ ଠିକ୍ ଅଛି।
ଏ ଭେଲଭେଟ୍ କପଡ଼ା ପରେ ପିନ୍ ଜଲ୍ଦି ନାଇଁ ଖୁପେ। ଇଟା ଡେଲି ୟୁଜ୍ ଲାଗି ଭଲ୍ କି ମୋର୍ ବାଗି କେବେ କେବେ ପିନ୍ଧବା ଲୋକ୍ କାଇଁ ଭଲ୍ ଲାଗ୍ବା। ଡ୍ରେସଟେ ଦେଖା ହୋ। ଭଲ୍ ହେଭି ଡ୍ରେସଟେ ଦେଖା ହୋ। ହେଭି ଡ୍ରେସଟେ ଦେଖା ହୋ।
ଶାଢ଼ୀ ତ ଦେଖ ଗୋ।
ଶାଢ଼ୀ ବାଛି ସାରଲୁ ନା ଗୋ।
ଛାଡ଼, ଭଲସେ।
ଖୁବ୍ ଲୋକ୍ ପଚରଉଥିଲେ ଯେ କେନ୍ ଦୁକାନରୁ ଆନସ ଯେ ଭଲ୍ ଭଲଟା ଆନସ ବୋଲୁଥିଲେ।
ଭଲସେ ଟିକେ କ୍ଲିୟର କରି ଫଟୋ କର, କ୍ଲିୟର ନାଇଁ ଆସବା ଫଟୋ ମାନେ ଟିକେ। ଭଲସେ କରି ଟିକେ ଭଲସେ ଫଟୋ ଭଲ ଲାଗ୍ବା। ମାନେ କିଛି ଭଲ ନାଇଁ ଆସବା, ସୁନ୍ଦର କିନା କରେ, ଭଲ ଦେଖ ଦୁକାନରେ।
କେନ୍ କେନ୍ ଦୁକାନରୁ ଆନସ ଯେ ଭଲ୍ ଭଲଟା ଆନସ, ଭଲ୍ ରେଟ୍ରେ ବି ମିଲସି ବୋଲିଥିଲେ। ଆର୍ ଟିକେ ହେଭିଟା ଦେଖା ହୋ।
ଏଟା ଭଲ।
ଏଟା ଭଲ୍ ଅଛି, କିନ୍ତୁ ଭଲ୍ ନାଇଁ ଲାଗେ। ଆର୍ ଅଲଗା କେନ୍ଟା ନାଇଁ ନା କେଁ?
ଏଟା ଧର ନା, ପସନ୍ଦ ଲାଗଲା।
ଏଟା ପସନ୍ଦ ଲାଗଲା ଯେ ପୁରା ମାନେ ରାନୀ ବାଗି ଦିଶମି ଜାନିଛ ତ। ତାପରେ ରାନୀ ଭିକ୍ଟୋରିଆ ଆସୁଛେ ବୋଲବେ ସବୁ। ନାଇଁ, ନାଇଁ, ହେନ୍ତାଟା ଆମର ନନୀ ନେଇଛନ୍।
ପିଙ୍କ କଲର।
ଏଟା ନେମା କେଁ? ମୁଇଁ ଟିକେ ଟ୍ରାଏ କରି ଦେଖସି। ସବ୍ ସାଫ।
ଏମିତି ଅଛି।
ଜ୍ୟାକେଟ୍। ଅଲଗାଟା ଗୋଟେ ଦେଖା ହୋ। ଏଟା ପୁରା ନେଟ୍ରେ ସବୁ ନା ନେ?
ରେଞ୍ଜ ଦେଇଦେବେ ଆଉ।
ହେ, ହେ।
ଏଥିରେ ଜ୍ୟାକେଟ୍ ନାହିଁ।
ଗୁଟେ ବି ଭଲ୍ ନାଇଁ ଲାଗ୍ବା। ଏଇଟା କେନ୍ତା ଲାଗୁଛି?
ହଁ, ଠିକ୍ ଅଛି, ମୁଇଁ ଗଲେ ଫୋନ୍ କରିଦେମି, ଦେଖେଇଦେମି, କଲ୍ କରିକି, ଭିଡ଼ିଓ କଲ୍ କରିକି।
ଆମେ ଆଡଭର୍ଟାଇଜ କରି ଦଉଛେ ନା ଲାଗ୍ସି। ଏଟା ଭଲ୍ ଲାଗ୍ବା କେଁ?
ହଁ, ଏଥିରେ ବି ଜ୍ୟାକେଟ୍ ଆଉ।
ଜ୍ୟାକେଟ୍ ଦେଖା ହୋ। ପୁରା ସବୁ ତ ନେଟ୍ରେ ହୋ।
ଆଉ ତମର ଲାଗି ଗୋଟେ ଏକ୍ସଟ୍ରା ଆସବା କେଁ?
କପଡ଼ାରେ ଆସ୍ତା କାଁ ବୋଲଛେ।
କପଡ଼ାରେ ଆସବା, ତାର ଫେର୍ ବି ନାଇଁ ଆସବା। କପଡ଼ାରେ ବି ଆସବା, ତାର ଫେର୍ ଫ୍ୟାନ୍ସି ନାଇଁ ହେଇପାରେ।
ତମକୁ ଫ୍ୟାନ୍ସି ଦରକାର ନା?
ହଁ, ଟିକେ ସାଇନିଂ କଲର୍ରେ ବୋଲୁଥିଲି।
ଏଇଟା ଭଲ କଲର୍।
କପଡ଼ାରେ ଆସବା। ସାଇନିଂ କପଡ଼ାରେ।
ଏଇଟା ଭଲ ଲାଗୁଛି।
ତମେ ଏଇଟା ଧର, ଏଇଟା ଭଲ ଲାଗେ, ଏଇଟା ଧର। ଧର।
ହଳଦିଆଟା?
ହଁ।
ଏଇଟା ଏକ ନମ୍ବର ଲାଗବା, ଜବରଦସ୍ତ।
ମୁଇଁ ଜାନେ ହଳଦିଆ ନହେଲେ ଅରେଞ୍ଜ। ଚାଲ, ଲମ୍ବା ଦେଖ।
ହେଟା ଏମିତି ଲାଗୁଛେ, ଘାଗରା ତ ଲମ୍ବା ଆସବା ଆଉ ଲମ୍ବା ଦେଖ ନା, ଘାଗରା ଗିରଲେ
ସଫା କରିବି।
ଘାଗରା କହିବାର ନା, ଘାଗରା ଯଦି ତଲେ ଗିରଲେ ନେବେ ସେ ଘାଗରା ଫେର ନାଇଁ କରେ।
ଯେ ରାସ୍ତା ସଫା କରମି ଏଇଟା।
ରାସ୍ତା ସଫା କରବାଟା ନା, ଘାଗରା ପିନ୍ଧବ ପରେ ତମେ।
ଏ ଜ୍ୟାକେଟ କେଟା?
ଜ୍ୟାକେଟ
ନାଇଁ ନାଇଁ।
ତ ଇନ ଯେନ୍ ବ୍ଲୁ କଲର୍ର ଲେହେଙ୍ଗା ଅଛି, ତ ସେଟା ଆମର୍ ପସନ୍ଦ ଅଛି ଆଉ ଦେବର ପସନ୍ଦ ଅଛି ହଳଦିଆ ଲେହେଙ୍ଗା। ତ ମୁଇଁ ଭାବିଛେଁ ଯେ ବ୍ଲୁ ଲେହେଙ୍ଗା ନେମି ବୋଲିକରି। ତ ବ୍ଲୁ ଲେହେଙ୍ଗା କିନି ମତେ ଘରକେ ଆସିଲା ପରେ ତାର୍ ଦୁପଟ୍ଟା ଲାଗି ହେତ୍କି ଖାସ୍ ନାଇଁ ଲାଗ୍ଲା, ତ ଏକ୍ସଚେଞ୍ଜ କରମି ବୋଲି ଭାବୁଛେଁ। ତ ଏଇଟା ହଉଛି ତାର୍ ଟପ୍ ଆର୍ ଦେଖବାର୍ ଭଲ୍ ଲାଗୁଛେ, ହେଲେ ଆମେ ଯେନ୍ ଝିଅ ପିଲା ପିନ୍ଧବାର୍ ଲାଗି ଭଲ୍ ଅଛି, ଲେକିନ୍ ଆମେ ପିନ୍ଧବାର୍ ଲାଗି ଠିକ୍ ନାଇଁ ନା ସେଟା। ତ ସେଥିର୍ଲାଗି ବୋଲିକରି ଏଇଟା ଏକ୍ସଚେଞ୍ଜ କରମି ବୋଲି ଭାବୁଛେଁ। ତ ଏତ୍କି ଥିଲା ଆମର୍ ସପିଂ, କପଡ଼ା ଲତା ଘିନା ବିକାର ସପିଂ। ବହୁତଟି ଜିନିଷ୍ ନାଇଁ କିଣି ନାଇଁ ଥର, ଗଲା ଥର ତ 8 ଦିନ 15 ଦିନ ତଲେ ଫିର୍ କିଣା ହେଇଛେ କିନି, ତ ସେଥିର୍ଲାଗି ବହୁତଟି ଜିନିଷ୍ ନାଇଁ କିଣିନା। ତ ସେଟା ଥିଲା କଥା। ଆରୁ କାଣା ତାଲି, ଆରୁ ରେଡ଼୍ କଲର୍ଟା ବି ଗୁଟେ ଭଲ୍ ଲାଗୁଥିଲା ମତେ, ଦେଖବାର୍ ବି ଭଲ୍ ଲାଗୁଥିଲା ଆରୁ ଜ୍ୟାକେଟ୍ ବି ଥିଲା, ଭଲ୍ ଲାଗୁଥିଲା। ହେଲେ ଦେବ୍ କହିଲେ ଇଟା ଭଲ୍ ନାଇଁ ଲାଗ୍ବାର୍ ବୋଲି, ତ ଇଟା ନାଇଁ ଆନ୍ଲି। ତ ଆପଣମାନଙ୍କୁ ରେଡ଼୍ କଲର୍ କେନ୍ତା ଲାଗିଲା ଯେ ଆପଣମାନେ ବତାବେ, ମତେ ତ ଭଲ୍ ଲାଗୁଥିଲା। ଏଇଟା ହଉଛେ ତାର୍ ଟପ୍। ତ ଏତ୍କି ଥିଲା ଆଜିର ଆମର୍ ସପିଂ, ଯାହା ତାହା ଯାହାର ଯେତେ ଘିନିଛୁଁ ବୋଲେ ତ।
ତ ଫ୍ରେଣ୍ଡସ୍, କାଲିର ଆସବାକେ ପୁରା ଅନ୍ଧାର ହେଇଗଲା ଆରୁ ମୁଇଁ ଭିଡ଼ିଓ ବି ସୁଟ୍ ନାଇଁ କଲି ନା, ବସ୍ ଦୁକାନର ଟିକେ ଅଛି ସୁଟ୍ କଲି ଆର୍ ତାରପରେ ଆର୍ ମୁଇଁ ସୁଟ୍ ନାଇଁ କଲି ନା। ତ ଶାଢ଼ୀ ହେଇଟା ହିଁ ଆନିଛେ, ହେଇ ସମାନ ହିଁ ଡିଜାଇନ୍, ମତେ ବିଲକୁଲ ପସନ୍ଦ ନାଇଁ, ଲେକିନ୍ ଆମର୍ ଦେବ ବାବୁକେ ପସନ୍ଦ ଥିଲା ବୋଲିକରି ସେଟା ହିଁ ଆନଲି। ମୁଇଁ ତ ଭାବିଛେଁ ଫିର୍ ବି ଫିରେଇ ଦେମି ବୋଲିକରି। ଆର୍ ହେଇ ଲେହେଙ୍ଗା ଚୋଲି ଯେନ୍ଟାକି ଆପଣମାନକେ ଦେଖାଲି ହେଟା ହିଁ। ଆରୁ ଫେନ୍ସି ଷ୍ଟୋର୍ ବି ଗନି, ଫେନ୍ସି ଷ୍ଟୋର୍ ବି ହେନ୍ତା କିଛି ବି ନାଇଁ ଆନଲି ନାଇଁ। ଦେଖା ନା କେତେବେଲେ ଦେଖାମି କହନ୍। ବସ୍ ଭିଡ଼ିଓ ଏଣ୍ଡ ନାଇଁ କରିଥିଲି, ତ ଭିଡ଼ିଓ ଖାଇ ଏଣ୍ଡ କରିଦେସି ବୋଲି ଭାବଲି। ତ ଯେନ୍ ଶାଢ଼ୀ ଆପଣମାନଙ୍କୁ ଦେଖେଇଛେ, ହେଇ ଶାଢ଼ୀ ହିଁ ଆନିଛେ, ପ୍ରାୟ ପ୍ରାୟ ସମାନ ଲାଗଲା, ମତେ ବିଲକୁଲ ଭଲ୍ ନାଇଁ ଲାଗଲା, ଲେକିନ୍ ଆମର୍ ଦେବ ମହାରାଜକେ ପସନ୍ଦ ଥିଲା। ମୁଇଁ ତ ଭାବିଛେଁ ଦୁଇଟାକେ ଦୁଇଟା ହିଁ ଫିରେଇ ଦେମି ବୋଲଛେଁ। ସେମାନେ ହିଁ କଲ୍ କଲେ ଯିମା ଯିମା ବୋଲି ଗନି, ନହେଲେ ନାଇଁ ବି ଯାଇଥିତି ମୁଇଁ। ଶାଢ଼ୀ ଘିନବାର୍ ମନ୍ ନାଇଁ ଥିଲା। ଆର୍ ଶାଢ଼ୀ ନୂଆ ନୂଆ ଡିଜାଇନ୍ର ନାଇଁ ଆସବାର୍। ହେ ଗୁଟେ ଡିଜାଇନ୍ ପିନ୍ଧଲି ନା ଥରେ, ଆର୍ ହେଟା ହିଁ ପିନ୍ଧବି କେ କହନ୍। ଡିଜାଇନ୍ ଅଲଗା ଅଛେ, କଲର୍ ଅଲଗା ଅଛି, ଲେକିନ୍ ପ୍ରାୟ ହେଇ ସମାନ ଦିଶୁଛି, ହେଥିର୍ଲାଗି ମତେ ମନ୍ ନାଇଁ ଲାଗ୍ବାର୍। ତ ଯଦି ହେବା ବେଲେ କିନି ଦୁଇଟାକେ ଫିରେଇ ଦେମି ଆରୁ ବନାରସୀ ପାଟ ଦୁଇଟା ଆନ୍ମି, ନହେଲେ ଭଲ୍ ଶାଢ଼ୀ ଗୁଟେ ପଛେ ଆନ୍ମି ବୁଆ। ଲେହେଙ୍ଗା ଚୋଲି ଆର୍ ହେଟା ଦୁଇଟା ବହୁତ୍ ରେଟ୍ ଲାଗ୍ଲା ମତେ ଏଥର। ଦେଖ, ଗଲା ଥର ମୁଇଁ ହେଟା 1900 ଦେଇଥିଲି, ଏଥର 2600। ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ଲା। ହେତେବେଲୁ ମୋର୍ ମନ୍ କିନି ଦୁଃଖ ଏଖା ହେଇଯାଇଛେ ଆର୍ ମୋର୍ ମୁହଁ ଉତରି ହେଇଯାଇଛି। ତ ଚାଲନ୍ ଫେର୍ ଭିଡ଼ିଓ ଶେଷ କରସି। ଦେଖା କରମି ଫେର୍ ଗୁଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ଖୁବ୍ ଜଲ୍ଦି ସେ ଜଲ୍ଦି। ତ ସେତେବେଳେ ତକ୍ ବାଏ ବାଏ।